ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି ଶିବିର ଏବେ ଚଳଚଞ୍ଚଳ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଛି ଓଡ଼ିଶା। ଏଥିପାଇଁ ଖୋର୍ଦ୍ଧା ଗସ୍ତ ପରେ ଜାନୁଆରୀରେ ମଧ୍ୟ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ବିଜେପି ଶିବିର ଏବେ ଚଳଚଞ୍ଚଳ। ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭା ଆୟୋଜନ ସ୍ଥଳରେ ବିଜେପି ପକ୍ଷରୁ ଭୂମି ପୂଜନ କରାଯାଇଛି। 19 ନିର୍ବାଚନ ପାଇଁ ପାଇକଗଡ଼ ଖୋର୍ଦ୍ଧାରୁ ବିଗୁଲ ଫୁଙ୍କିବେ ମୋଦି। ଏହି ଅବସରରେ 14,523 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହାପରେ ଜାନୁଆରୀ 5ରେ ସେ ମୟୂରଭଞ୍ଜ ଗସ୍ତରେ ଆସିବେ। ସେହିଭଳି ଜାନୁଆରୀ 16ରେ ଗଞ୍ଜାମ କିମ୍ବା ପଶ୍ଚିମ ଓଡ଼ିଶା ଗସ୍ତରେ ଆସିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଗସ୍ତ ସମୟରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ ଏବେ କୌଣସି ମିଶ୍ରଣ ପର୍ବ ନଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପେଟ୍ରୋଲିୟମ, ଶ୍ରମ ଓ ସଂସ୍କୃତି ବିଭାଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ମିଶ୍ରଣ ପର୍ବର କୌଣସି କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟକ୍ରମରେ ନାହିଁ।
ଓଡ଼ିଶା ହେଉଛି ବିକାଶର ପ୍ରୟୋଗଶାଳା, ପୂର୍ବୋଦୟର ପ୍ରବେଶ ଦ୍ୱାର। ଇଏ ଅନେକ ଯୋଜନା ଧରି ଆସୁଛନ୍ତି। ପ୍ରମୁଖ ଭାବରେ ଜାତୀୟ ରାଜପଥ ଏବଂ IIT, ନାଇଜର ଆଉ ESI hospitals, ଆପଣଙ୍କର ବୌଦ୍ଧ ତୀର୍ଥଯାତ୍ରୀଙ୍କ ପାଇଁ ମ୍ୟୁଜିୟମ୍, ଏସବୁ ଯୋଜନା ଅଛି, ଏସବୁ ଲୋକାର୍ପଣ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତର କ'ଣ ରହିବ ପ୍ରଭାବ? ନିକଟରେ ଅନୁଷ୍ଠିତ 5ଟି ରାଜ୍ୟର ନିର୍ବାଚନ ବେଳେ ମୋଦି ପ୍ରଚାର କରିଥିବା ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେପି 70% ଆସନରେ ହାରିଛି। ପ୍ରଧାନମନ୍ତ୍ରୀ ପ୍ରଚାର କରିଥିବା ନିର୍ବାଚନୀ କ୍ଷେତ୍ର ମଧ୍ୟରୁ ମଧ୍ୟପ୍ରଦେଶରେ 42% ଆସନ, ରାଜସ୍ଥାନରେ 38% ସିଟ୍ରେ ବିଜୟୀ ହୋଇଛି ବିଜେପି। ସେହିଭଳି ତେଲେଙ୍ଗାନାରେ 0.5% ସିଟ୍ରେ ଦଳ ଜିତିଛି। ହେଲେ ଛତିଶଗଡ଼ ଓ ମିଜୋରାମରେ ଏହା 0% ରହିଛି। ବିରୋଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ।
ସେଟା ହେବା ଆଗରୁ ବିକାଶ କଥା କହୁଛନ୍ତି, ଏଇନା ନୂଆ କଥାଟା କ'ଣ କହିବେ? ଆଉ ଭାରତବର୍ଷରେ ମୋଦି ମହାଶୟଙ୍କର ସାଧାରଣ ଲୋକଙ୍କର ବିଶ୍ୱାସ ଅଛି ସେ ସତ କହନ୍ତି ବୋଲି? ମୁଁ ଏତେ ବଡ଼ ଲୋକ ମିଛୁଆ ବୋଲି କହିବିନି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ସେ କୌଣସି ସତ କଥା।
ବିଗତ 4.5 ବର୍ଷ ମଧ୍ୟରେ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ ହେବ ବୋଲି କୁହାଗଲା, ଶିଳାନ୍ୟାସ କରାଗଲା। କୁହାଗଲା ଇସ୍ପାତ ହସ୍ପିଟାଲ ହେବ ଏବଂ ସେଟାକୁ ମେଡ଼ିକାଲ କଲେଜରେ ଅପଗ୍ରେଡ୍ କରାଯିବ, ଶିଳାନ୍ୟାସ ହେଲା, ସେଟା ହେଲା ନାହିଁ। କେନ୍ଦ୍ର ସରକାର ଅନେକ ଶିଳାନ୍ୟାସ କରିସାରିଛନ୍ତି, କିନ୍ତୁ ସେ ଶିଳାନ୍ୟାସର କୌଣସି ସୁଫଳ ରୂପାୟନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଜଣାପଡ଼ୁଛି ବୋଧେ ସେଇ ଯେଉଁ ବିକାଶର ବାସ୍କେଟରେ ଗୋଟେ କଣା ଅଛି ଏବଂ ସେଇ ଯେଉଁ କଣା ଯୋଗୁଁ ଯେଉଁ ବିକାଶଟି ଦିଲ୍ଲୀରୁ ଆରମ୍ଭ ହେଉଛି, ସେଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେ ଶିଳାନ୍ୟାସ ବି ଆଉ ରହୁନାହିଁ।
2019 ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି। ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକ ସଙ୍ଗେ ହେବ। ଫୋକସ୍ରେ ଓଡ଼ିଶା ଥିବାରୁ ଆଗକୁ ପ୍ରଧାନମନ୍ତ୍ରୀ ଓ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଏଠାକୁ ଆସିବେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।